ରମେଶ ଏବଂ ବେଲା ଅଗ୍ରୱାଲ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା ସ୍ଥାନୀୟ କପିଳାସ ରୋଡରେ ଓଏ ଗ୍ରୁପ୍ ଅଫ୍ କମ୍ପାନିଜ୍ର ସିଇଓ ଶ୍ରୀ ରିତେଶ ଅଗ୍ରୱାଲ ତାଙ୍କ ମାତା ପିତାଙ୍କ ନାମରେ ଏହି ହେଲ୍ଥ ସେଣ୍ଟରର ୟୁନିଟ୍ର ଆରମ୍ଭ କରିଛନ୍ତି। ରାୟଗଡ଼ା ଭଳି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଷମକଟକ ଗ୍ରାମରେ ମୋର ଜନ୍ମ, ତେଣୁ ଏ ଅଞ୍ଚଳର ଶସ୍ତାରେ ବିପିଏଲ୍ କାର୍ଡ଼ଧାରୀ ଗରିବଙ୍କୁ ଫ୍ରି ଟ୍ରିଟମେଣ୍ଟ ଯୋଗାଇ ଦେବା ସହିତ ଜନ୍ମ ମାଟିର ଲୋକଙ୍କର କିଛି ମେଡ଼ିକାଲ ସାହାଯ୍ୟ କରିପାରିଲେ ମୋର ଜନ୍ମ ସାର୍ଥକ ବୋଲି ଏକଥା ଭାବବିହ୍ୱଳିତ କଣ୍ଠରେ କହିଛନ୍ତି। ସର୍ବନିମ୍ନ ହାରରେ ECG testing, x-ray, RI, ମଳମୂତ୍ର, ବିପି, ସୁଗାର, ମ୍ୟାଲେରିଆ ଭଳି 15 ଗୋଟି ଟେଷ୍ଟିଂ ଅତି ସ୍ୱଳ୍ପ ଦରରେ ଆଦିବାସୀ ଜନଜାତିକୁ ଫ୍ରି ଅଫ୍ରେ ଟେଷ୍ଟିଂ କରାଯିବ ବୋଲି ଉଲ୍ଲେଖ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଏସ୍କେୱାଇ ଉପଦେଷ୍ଟା ସୁଦୀପ ଦାସ, ଏଏସ୍ପି ବିଷ୍ଣୁପ୍ରସାଦ ପାତ୍ର, ଜେଡ୍ପି ଚେୟାରମ୍ୟାନ୍ ସୁଶ୍ରୀ ସରସ୍ୱତୀ ମାଝୀ, ଏସ୍ଡିସିର ଅନୁସୂୟା ମାଝୀ, ଶୁଭ୍ରା ପଣ୍ଡା, ଅନୁପମ ବିଶ୍ୱାଳ, ପି ଗୌରୀଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦ୍ୱନ୍ଦ୍ୱରେ ଓଡ଼ିଶା ନିରନ୍ତର ବିକାଶ ସାଧନାର ଆଗଧାଡ଼ିରେ ଆମ ରାଜ୍ୟ।
ବିଲା ଅଗ୍ରୱାଲ जो ହେଲ୍ଥ କେୟାର ସେଣ୍ଟର କଲେ, ତା ଉପରେ କ'ଣ କହିବେ ସାର୍?
ରାୟଗଡ଼ାରେ ବହୁତ ହେଲ୍ଥ କେୟାରର ଅପରଚ୍ୟୁନିଟିଜ୍ ଆସିସାରିଲା। ତାହା କହି ପ୍ରାଇମେରୀ ହେଲ୍ଥ କେୟାରରେ ଆଦିବାସୀ ଲୋକ, ବିପିଏଲ୍ ଲୋକ, ସେଇଥିପାଇଁ ଆଉ ହେଲ୍ଥ କେୟାରର ଅପରଚ୍ୟୁନିଟି ଆଣିବା ପାଇଁ ଆମେ ଫ୍ରିରେ ଚିକିତ୍ସା କରିବା ପ୍ଲାନ୍ କରିଛୁ ସବୁ ବିପିଏଲ୍ କାର୍ଡ଼ ହୋଲ୍ଡର, ଆଦିବାସୀ ଆଉ ଲୋ ଇନକମ୍ ଫ୍ୟାମିଲିଜ୍ ପାଇଁ। ପାଞ୍ଚଟା ହେଲ୍ଥ କେୟାର ଅପରଚ୍ୟୁନିଟି ଆମେ ରମେଶ ଏବଂ ବେଲା ହେଲ୍ଥ କେୟାର ସେଣ୍ଟରରେ ଆଣିଛୁ। ମୋ ଜନ୍ମମାଟି ରାୟଗଡ଼ା, ସେଇଥିପାଇଁ ଏଇଟା ମୋର ସାନ ପ୍ଲାନ୍ ନିଜର ହୋମଲ୍ୟାଣ୍ଡକୁ କିଛି ଦେବା ପାଇଁ।